ଭୁବନେଶ୍ବରରେ ବୁଲୁଛନ୍ତି କଳାମୁଖା ପିନ୍ଧା ଛୁଆ ଚୋର। ଟେର୍ ମାରୁଛନ୍ତି ଆଉ ମଉକା ଦେଖିବା ମାତ୍ରେ ଉଠାଇ ନେଉଛନ୍ତି। ଦୁଇ ସ୍କୁଲ ପିଲାଙ୍କୁ ଭୁବନେଶ୍ବରରୁ ଅପହରଣ ପରେ ଚାରିଆଡ଼େ ପଡ଼ିଛି ଚହଳ। ଉଦ୍ଧାର ଛାତ୍ର କହିଲେ, ଆମ ଭଳି ଏମିତି ଅନେକ ପିଲା ଥିଲେ। ଦୁର୍ବୃତ୍ତ ନଥିବା ଅବସ୍ଥାରେ ଖସି ଆସିବାରୁ ଜୀବନ ବଞ୍ଚିଗଲା। ଭୁବନେଶ୍ୱର ଭରତପୁର ଚନ୍ଦକା ଅଞ୍ଚଳରୁ ଅପହରଣ ପରେ ଟିଟଲାଗଡ଼ରୁ ଦୁଇ ଛାତ୍ର ଉଦ୍ଧାର। ଆସିଲେ, ପଛପଟୁ ମୁହଁକୁ ଜାବୁଡ଼ି ଧରି ଗାଡ଼ିରେ ଉଠାଇ ନେଲେ। ଏକ ଘରୋଇ ସଂସ୍ଥାରେ କୋଚିଂ ନେବା ପାଇଁ ଯିବା ସମୟରେ କେତେଜଣ କଳାମୁଖା ପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଉଠାଇ ନେଲେ। ଅଧା ବାଟରେ ଦୁର୍ବୃତ୍ତ ଆଉ ଏକ ଗାଡ଼ି ବଦଳାଇଥିଲେ। ଦୁଇ ଜଣ ଛାତ୍ରଙ୍କୁ କିଏ ଏବଂ କାହିଁକି ଅପହରଣ କଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି।
ସେଦିନ ଜଷ୍ଟ ଗଲାବେଳେ ସକାଳ ଟାଇମ୍ 7:30ରୁ 8ଟା ହେଇଥିବ, ସେଇ ଟାଇମ୍ରେ ଗଲାବେଳେ ଆମ ପଛପଟୁ କ'ଣ ଗୋଟେ ମାନେ ରଖିଦେଲେ, ଚିଲେଇଲା ବେଳେ ପାଟିକୁ ଏମିତି ବନ୍ଦ କରିଦେଇଛନ୍ତି। ସେ ଲୋକମାନଙ୍କୁ ଆମେ ଦେଖିନୁ, ମାନେ ମାସ୍କ ଏକା ପିନ୍ଧିଥିଲେ ସବୁ। ତାପରେ ଆଉ ଗୋଟେ ଗାଡ଼ିକୁ ଏକ୍ସଚେଞ୍ଜ କଲେ, ଆଉ ଗୋଟେ ଗାଡ଼ିକୁ ଏକ୍ସଚେଞ୍ଜ କଲେ। ସେମିତି ରାତି ହେଇଯାଇଛି, ଆମକୁ ପେଟ ଆଉ ମୁଣ୍ଡ ହେକା ବି କାଟୁଥିଲା, ଯେଉଁ କିଛି ଖାଇନୁ ପୁଣି ସକାଳୁ, ସେଥିପାଇଁ। ତାପରେ ଆଜି 11ଟା ନା 12ଟା ବେଳେ ଆଙ୍କର ଏଇ ରେଲୱେ ପାଖରେ ଗୋଟେ ଗାଡ଼ି ଖରାପ ହେଇଗଲା ତାଙ୍କର। ସେମାନେ ସବୁ ଓହ୍ଲେଇଗଲେ ଆଉ ଦୁଇ ଜଣ କଥା ହେଉଥିଲେ। ଆଉ ଆମ ଭଳିଆ ଛଅ ଜଣ ଝିଅ ପିଲା ବି ଥିଲା, ଆଉ ତା ଭିତରୁ ଦୁଇଟା ଛୋଟ ପିଲା ବି ଅଛନ୍ତି, ସେମାନେ ବି ଥିଲେ। ଆମେ ତାଙ୍କୁ ଠାରିଲୁ, ଆସ ହରି, ଏମାନେ ଏବେ ନାହାନ୍ତି। ତାପରେ ଇଏ ମୋ ପାଖରେ ବସିଥିଲା, ମୋ କ୍ଲାସମେଟ୍, ତାକୁ ମୁଁ ଏମିତି ଏମିତି କରି ଠାରିଲି, ମୁଁ କହିଲି ଆସେ, କେହି ନାହାନ୍ତି। ତାପରେ ଆମେ ଦୁଇ ଆସିଲୁ ହେରି। ଟ୍ରକ୍କୁ ଆଉ କିଛି ଦେଖିନୁ, ଖାଲି ଏତିକି ନମ୍ବର ଦେଖିଛୁ ଯେ CG 0 ଏତିକି।
ଲୋକ ପଡ଼ିଥିଲେ 6-7 ଜଣ ଥିବେ, କାହିଁକିନା ଦୁଇଟା ପିଲାଙ୍କୁ ଉଠେଇଛନ୍ତି ଏତେ ବଡ଼, ସେଥିପାଇଁ ମୋତେ ଲାଗୁଛି ଶତ୍ରୁତା ଆମର କି ନାହିଁ ସେମିତି ତ ଲାଗୁନି, କାହିଁକିନା ଏକ୍ସଟ୍ରା ଦୁଇଟା ଛୋଟ ପିଲା ଥିଲେ ଆଉ ଚାରିଟା ବଡ଼ ବଡ଼ ଝିଅ ପିଲା ଥିଲେ। ତାଙ୍କର କିଛି ଏକ୍ସଟ୍ରା କ'ଣ ଥିବ ମୁଁ ଜାଣିନି ସେମିତି କିଛି। ହଁ, ଆମେ ବି ଜାଣିନୁ, ଆମେ ଏଇ ଜାଗା, ଆମେ ଜାଗା ନାଁ ବି ଜାଣିନୁ। ଆମେ ଖାଲି ଦେଖିଲୁ କି ସେ ଗାଡ଼ି ରହିଛି। ଏଇ ମୋର ବେହୋସ, ମୁଁ ବେହୋସ, ଅଧା ବେହୋସ ହେଇଯାଇଥିଲି। ଏଇ ଭାଇ ମୋତେ ଉଠେଇଲା, ପ୍ରେମ ଉଠେଇଲା ମୋତେ। ତାପରେ ସେ କହିଲା ଚା ବାହାରି ପଡ଼େ, ଗାଡ଼ିଟା ରହିଛି। ତ ଆମେ ଖସିକି ବାହାରିଗଲୁ। ବାହାରିଲା ପରେ ଯେମିତି ପଡ଼ିଛି, ମୋ ଡ୍ରେସ୍ ବି ଚିରିଗଲା ସେ ଟାଇମ୍ରେ। ଡ୍ରେସ୍ ଚିରିଲା ପରେ ସିଏ ଆଉ ପଛକୁ ମୁଁ ଜମା ଏତେ ଅନେଇଲୁନୁ। ଆମେ କହିଲୁ ଜଲ୍ଦି ପଡ଼ିଛୁ, ଜଲ୍ଦି ଚାଲ ପଳେଇବା। ସେ ତାପରେ ଟିକେ କ'ଣ ଗାଡ଼ି ଦେଖିଛୁ CG କ'ଣ ଲେଖା ହେଇଥିଲା। ତାପରେ ଆମେ ଜଲ୍ଦି ଗଲୁ। ସେ ପାଖରେ ଗୋଟେ କ'ଣ ଉପରେ ରେଲୱେ ଚାଲିଥିଲା। ଆମେ ଭାବିଲୁ କି ଯାଇକି ଷ୍ଟେସନରେ ଯାଇ କେଉଁଠି ପୋଲିସ ଫୋଲିସକୁ କହିବୁ। ଗଲା ଭିତରେ କ'ଣ ରେଲୱେ କେଉଁଠି ଯେଉଁଠି ଗାଡ଼ି କ୍ରସ୍ କରେ ସେଠି ଗଲୁ। ସେଠି ଗୋଟେ ମ୍ୟାଡ଼ାମ୍ ବସିଥିଲେ। ଆମେ ତାଙ୍କୁ କହିଲୁ କି ମ୍ୟାଡ଼ାମ୍, ଆଉ ଜଲ୍ଦି ଆମେ କେଉଁଠି ପଶିଯାଇଛୁ, ଆମେ ଜାଗା ନା ଜାଣିନୁ, ଆମକୁ କିଏ ଉଠେଇକି ଆଣିଦେଇଛନ୍ତି, ତୁମେ ଟିକେ ଦେଖ। ସେ ମ୍ୟାଡ଼ାମ୍ ଟିକେ କନଫ୍ୟୁଜ୍ ହେଇଗଲେ ସେ ଟାଇମ୍ରେ, ବୁଝିପାରିଲେନି। ତାପରେ ଆମ ଲାଙ୍ଗୁଏଜ୍ ସେ ଟାଇମ୍ ବୁଝିପାରିଲେନି ସେ, ଆମେ ବି ଲାଙ୍ଗୁଏଜ୍ ବୁଝିପାରୁନୁ ଏତେ ମଝିରେ।
ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଭୁବନେଶ୍ୱରରେ ରହି ପାଠ ପଢୁଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ଏହି ଘଟଣା ଘଟିବା ପରେ ଅଭିଭାବକଙ୍କ ମନରେ ପଶିଲାଣି ଛାନିଆ। ଯଦି ଦିନ ଦ୍ୱିପହରେ ଦୁଇ ଜଣ ଛାତ୍ରଙ୍କୁ ଅପହରଣ କରି ନିଆଯାଉଛି, ତେବେ ଅନ୍ୟ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଉଠୁଛି ପ୍ରଶ୍ନ। ଭାଗ୍ୟବଶତଃ ପିଲା ଦୁଇ ଜଣ ଖସି ଆସିବାରେ ସଫଳ ହେଲେ। ଏହାପରେ ତାଙ୍କୁ ଦେଖି ସ୍ଥାନୀୟ କେହି ଜଣେ ତାଙ୍କୁ ଖାଇବାକୁ ଦେବା ସହ ସେମାନଙ୍କ ପରିବାର ଓ ପୋଲିସ ସହିତ ଯୋଗାଯୋଗ କରିଥିଲେ। ଅପହରଣ କରିଥିବା 8 ଜଣ ଦୁର୍ବୃତ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ପୋଲିସ ଏବଂ ଉଦ୍ଧାର ଛାତ୍ରଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ମିଳିପାରିନି। ଟିଟଲାଗଡ଼ରୁ ମାନସ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।